ଶିକ୍ଷକ ଗୌରବ ଶ୍ରୀ ନିରଞ୍ଜନ ଭୋଇ, ନାରପୁରା ବିଦ୍ୟାଳୟ 19 ମସିହାରେ, 2019 ମସିହାରେ ରିଟାୟାର୍ଡ। ଶ୍ରୀଯୁକ୍ତ କୌଶଳ ଲିଖା ଜଣେ ବରିଷ୍ଠ ଶିକ୍ଷକ, ଗୁଣରେ ପ୍ରବୀଣ, ଶିକ୍ଷାରେ ପ୍ରବୀଣ। ତାଙ୍କର ଏଭଳି ଶିକ୍ଷା ଶିକ୍ଷଣ କାର୍ଯ୍ୟ ଯିଏକି 100% ପିଲା ଶିକ୍ଷଣ କାର୍ଯ୍ୟରେ ଉପକୃତ ହୋଇଛନ୍ତି ଏବଂ ତାଙ୍କର ସବୁଥିରେ ଜ୍ଞାନ ପ୍ରବୀଣ। ସେ ଜଣେ ବରିଷ୍ଠ ଶିକ୍ଷକ। ସେ ଜଣେ ଯେତେବେଳେ ରେଜୁଲେସନ୍ ଲେଖନ୍ତି, ସେ ରେଜୁଲେସନ୍ ଏତେ ବଢ଼ିଆ ସୁନ୍ଦର ଶୈଳୀରେ ସେ ରେଜୁଲେସନ୍ ଲେଖନ୍ତି ଯେ କି ତାକୁ ଦେଖିଲେ, ପଢ଼ିଲେ, ଶୁଣିଲେ ଅତି ହୃଦୟ ଅତି ଆନନ୍ଦିତ ହେଇଯାଏ। ଆଉ ଆଜି ତାଙ୍କର ଯେଉଁ ସିଏ ଆଜି ଅବସର ନେଲେ, ସେ ଯେଉଁ ଭଳିଆ ଶିକ୍ଷକ, ଆଜିକାଲି ଶିକ୍ଷଣ କାର୍ଯ୍ୟରେ ଯେଉଁ ହାୟର ଏଜୁକେଟର ପିଲା ଆସୁଛନ୍ତି, ଆସିଲେ ହେବ କ'ଣ, ତାଙ୍କ ଭଳି ଜ୍ଞାନ ରହିବା ବହୁତ ଆବଶ୍ୟକତା, ରହିବା ପାଇଁ ବହୁତ ସମୟ ଆବଶ୍ୟକତା ସେମାନଙ୍କ ପ୍ରତି। ଜଣେ ଶିକ୍ଷକ ଆଜି ସେ ଅବସର ନେଲେ, ଯିଏକି ଶିକ୍ଷା କ୍ଷେତ୍ରରେ ବହୁତ କ୍ଷତି ହେଲା ଏବଂ ତାଙ୍କର କ୍ଷତି ପୂରଣ କରିବାକୁ ଆଗାମୀ ଭବିଷ୍ୟତରେ ବହୁତ ଦିନ ଲାଗିବ।
Maulana Mohammad Iftikhar Kasmi, Assistant Urdu Teacher, Madrasa Islamia Hanafia, Narda cluster. ଆଜି ଆମମାନଙ୍କର ବହୁତ ମନ ଦୁଃଖ ଅଛି, କାରଣ ଗୋଟେ ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ବସର ଅଲି ଖାଁ ଆଜି ଆମଠାରୁ ବିଦାୟ ନେଉଛନ୍ତି। ତାଙ୍କ ଶିକ୍ଷାଦାନରୁ ଏ ପିଲାମାନେ ବଞ୍ଚିତ ରହିବେ। ସେ ବହୁତ ଭଲ ଟିଚର ଥିଲେ। ତାଙ୍କର 32 ବର୍ଷ ଶିକ୍ଷାଦାନ ଦେଇଛନ୍ତି ପ୍ରତ୍ୟେକ ସ୍କୁଲରେ। ବରାଜପୁରରେ ଥିଲେ, ତାପରେ ନାରଦାରେ, ତାପରେ ଏଠି ତରଡ଼ପଡ଼ାରେ ଆସି ସେ ରିଟାୟାର କରିଛନ୍ତି। ଆଜି ଆମେ ବହୁତ ଦୁଃଖ ପ୍ରକାଶ କରୁଛୁ। ତାଙ୍କ ପାଇଁ ମନ ଦୁଃଖ ଅଛି, ପିଲାମାନଙ୍କର ବି ମନ ଦୁଃଖ ଅଛି। ଗୋଟାଏ ଭଲ ଟିଚରକୁ ଆଜି ଆମେ ହରେଇଛୁ, ଏଥିପାଇଁ ଆମମାନଙ୍କର ବହୁତ ମନ ଦୁଃଖ।
କଟକ ସଦର ବ୍ଲକ ଅନ୍ତର୍ଗତ ପ୍ରହରାଜପୁର ପଞ୍ଚାୟତର ତରଡ଼ପଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ପାଳିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କସର ଅଲି ଖାନ ଜଣେ ଦକ୍ଷ, ନର୍ମ, ଧୈର୍ଯ୍ୟ, ମେଳାପି, ବିଦ୍ୟାର୍ଥୀ ମେଳାରେ ସେ ସଦା ଚଳଚଞ୍ଚଳ। ସହକର୍ମୀଙ୍କ ଗହଣରେ କାର୍ଯ୍ୟଧାରା ଓ ଭଲ ପାଇବା ବେଶ ମନଛୁଆଁ। ଅଭିଭାବକମାନଙ୍କ ସହିତ ସାହସ ଯୋଗାଯୋଗ ଦେଇଛି ଏକ ସ୍ୱତନ୍ତ୍ର ପରିଚୟ। ତାଙ୍କର ଏହି ଅବସରକାଳୀନ ଉତ୍ସବ କାର୍ଯ୍ୟକ୍ରମଟି ସଞ୍ଜିଦା ଖାତୁନଙ୍କ ସଭାପତିତ୍ୱରେ ଶେଖ ସିରାଜୁଲ୍ଲା ସଭା ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପ୍ରହରାଜପୁର ପଞ୍ଚାୟତର ସରପଞ୍ଚ ୱାହିଦ ଖାନ, ସମିତି ସଭ୍ୟ ଲିଆକତ ଅଲି ଖାନ, ସମ୍ମାନୀୟ ଅତିଥି ସୈୟଦ ଅତାଉର ରହମାନ, ଶେଖ ସଫିକୁଦ୍ଦିନ, ନିରଞ୍ଜନ ଭୋଇ, ସାରଳା ଦେଇ, ବାନଲତା ମହାପାତ୍ର ଏବଂ ଆଞ୍ଚଳିକ ସାଧନ କେନ୍ଦ୍ରର ସଂଯୋଜକ ସାଜିଦ ଅଲି ଖାନ, ଶେଖ ବୁରହାନ, ସନାତନ ବେହେରା, ତତ୍ସହିତ ନାରଦା ଆଞ୍ଚଳିକ ସନ୍ଧାନ କେନ୍ଦ୍ରର ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଯୋଗଦାନ କରିଥିଲେ। ଏହି ଅବସରରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ପୁଷ୍ପଗୁଚ୍ଛ ସହିତ ବିଭିନ୍ନ ପ୍ରକାରର ପୁରସ୍କାର ଦେଇ ସମ୍ମାନିତ କରିଥିଲେ। ଶେଷରେ ମୁଜିବୁର ରହମାନ ଧନ୍ୟବାଦ ଅର୍ପଣ କରିଥିଲେ।
ଖାନ, ପ୍ରଧାନ ପାଟଣା ଭୋଇସାହି ଏବଂ ଯୁଗ୍ମ ଭାବରେ ଦକ୍ଷିଣ ଶୈଳ ପ୍ରାଥମିକ ବିଦ୍ୟାଳୟ ଭିତରୁ ଜଣେ ବରିଷ୍ଠ ଶିକ୍ଷକ ଆଜି ଅବସରକାଳୀନ ସମ୍ବର୍ଦ୍ଧନା ସଭା ଥିଲା। ତେଣୁ ଆମ ମାନେ ବହୁତ ମର୍ମାହତ ଯେ କି ଦିନକୁ ଦିନ ପୁରୁଣା ଶିକ୍ଷକ ଜଣେ ଜଣେ ଆମ ଭିତରୁ ଅବସର ନେଉଛନ୍ତି ଏବଂ ସରକାରଙ୍କ ବିଧି ହିସାବରେ ଯେଉଁ ବିଦ୍ୟାଳୟରେ ଯେତିକି ଶିକ୍ଷକ ରହିବା କଥା, ସେ ଜିନିଷ ପୂରଣ ହୋଇପାରୁନି, ଯାହାଦ୍ୱାରା କି ଆଗାମୀ ପିଲା ପଢ଼ିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ସେଥିପାଇଁ ଆମର ମନ ବହୁତ ଦୁଃଖ। ତେଣୁ ସରକାରଙ୍କୁ ଅନୁରୋଧ କରୁଛୁ, ଯଥାଶୀଘ୍ର ଯେଉଁ ପଦବୀ ସବୁ ଆମର ଖାଲି ହେଇଯାଉଛି, ସେ ପଦବୀ ଯଥାଶୀଘ୍ର ପୂରଣ ହେବା ପାଇଁ ଆମେ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରୁଛୁ।
My name is Jakmesar Khan. I am cluster school, government Urdu school, Narda. I have so many sentences about Janab Professor Sarji, but I have no time how to describe his life. But he spreads his lights among the students. And today is the last day of Professor Ali sir, and he is the most prominent teacher in our cluster. Everything is crying for him, and I have spent 25 years with Professor Sarji. He is most punctual and genius and talented teachers.
But one what I will use my Kausar sir, teacher, one who teach the student, he is called teacher, but he teach everything in his life. But I have learned so many things, but I not only learn from in this cluster, so many, all the teachers in this cluster, they have benefited from Kausar Sarji. Thanks.
ହେଉଛି ମହମ୍ମଦ ମୁସରଫ ଅଲି। ମୁଁ ରଘୁନାଥପୁର ବ୍ଲକର ପତିତ ପାବନ ଆଞ୍ଚଳିକ ସାଧନା କେନ୍ଦ୍ରର ସଂଯୋଜକ। ଏ ଯେଉଁ ଆମର କୌସର ଭାଇ, ମୋର ବଡ଼ ଭାଇ ଅବସର ନେଲେ, ନିଶ୍ଚିତ ଭାବେ ଆମ ପାଇଁ ଏହା ଏକ ଦୁଃଖର କଥା, କ୍ୟୁଁକି ତାଙ୍କ ଭଳିଆ ଶିକ୍ଷକ ବର୍ତ୍ତମାନ ସମୟରେ ମିଳିବାଟା ବହୁତ ମୁସ୍କିଲ। ତାଙ୍କର ବହୁତ ଜ୍ଞାନ ଥିଲା, ବହୁତ ନଲେଜ, ଜଣେ ସୋବର ପର୍ସନ, ଜଣେ କୁଲ୍ ମାଇଣ୍ଡର ଲୋକ। ଶିକ୍ଷକର ଯାହା ଗୁଣ ସବୁ ରହେ ତାଙ୍କ ପାଖରେ, ସେ ସବୁ ଗୁଣ ତାଙ୍କ ପାଖରେ ଥିଲା। ସେ ନିଶ୍ଚିତ ଭାବେ ତାଙ୍କର ଏ ଶୂନ୍ୟ ସ୍ଥାନଟି କିଛି ଦିନ ପାଇଁ ଅପୂରଣୀୟ ରହିବ। ବହୁତ ହାଇ କ୍ୱାଲିଟିର ଟିଚର ଥିଲେ। ମୁଁ ବହୁତ ଦିନ ତାଙ୍କ ସହିତ ରହିଛି, 10-12 ବର୍ଷ ଚାକିରି କରିଛି। ମୁଁ ତାଙ୍କୁ ଅତି ନିକଟରୁ ତାଙ୍କୁ ଜାଣିଛି। ତାଙ୍କ ପାଖରେ ଯେଉଁ ଗୁଣ ଅଛି, ଯେଉଁ ବିଦ୍ୟା ଅଛି, ମୋ ଠାରୁ ବୋଧେ ଅନ୍ୟମାନେ କମ୍ ଜାଣିଥିବେ। ମୁଁ ତାଙ୍କ ସହିତ ଚାକିରି କରିଥିଲି। ବହୁତ ଭଲ ଟିଚର ଜଣେ। ଏଭଳିଆ ଟିଚର ବର୍ତ୍ତମାନ ସମୟରେ ମିଳିବାଟା ବହୁତ ମୁସ୍କିଲ। ଆଉ ଜଣେ ଉଚ୍ଚକୋଟୀର ଶିକ୍ଷକ ଥିଲେ। ସେ ଆଜି ଆମ ଗହଣରୁ ବିଦାୟ ନେଉଛନ୍ତି। ନିଶ୍ଚିତ ଭାବେ ଆମ ପାଇଁ, ଏଇ ଆଞ୍ଚଳିକ ସାଧନ କେନ୍ଦ୍ର ପାଇଁ, ଏହି ବିଦ୍ୟାଳୟ ପାଇଁ, ପିଲାମାନଙ୍କ ପାଇଁ ନିଶ୍ଚିତ ଭାବେ ଦୁଃଖର କଥା।
ପ୍ରଧାନ ଶିକ୍ଷକ, ତରଳପଡ଼ା ପ୍ରାଥମିକ ବିଦ୍ୟାଳୟ। ମୋର ଗତ 29 ତାରିଖ, ଫେବୃଆରୀ ମାସ 29 ତାରିଖ ଦିନ ମୋର ଅବସର ହେଲା। କିନ୍ତୁ ଆଜି ପାରମ୍ପରିକ ହିସାବରେ ଆମ କ୍ଲଷ୍ଟର ତରଫରୁ ମୋତେ ସମ୍ବର୍ଦ୍ଧିତ କରାଗଲା। ଏଥିପାଇଁ ମୁଁ ତ ବହୁତ ଖୁସି, ଯାହାକି ସମସ୍ତେ ଆସି ଏହି ଆୟୋଜନରେ ସହଯୋଗ କରି ମୋତେ ଏତେ ସମ୍ମାନିତ କଲେ ବା ସମ୍ମାନ ଦେଲେ, ମୁଁ ତାର ଅଧିକାରୀ। ସେଥିପାଇଁ ମୁଁ ବହୁତ ଖୁସି ହେଲି। ତତ୍ ସହିତ ଏ ବିଦ୍ୟାଳୟକୁ ଯିବା, ଏଇଟା ତ ପରମ୍ପରା ରହିଛି। ଯିଏ ସରକାରୀ ଚାକିରି କରିଛି, ସେ ଆଜି ନାହିଁ ତ କାଲି ସେ ନିଶ୍ଚୟ ଅବସର ନେବ। ମୋର ସେ ସମୟ ଆସି ପହଞ୍ଚିଲା, ମୁଁ ଆଜି ଅବସର ଗ୍ରହଣ କଲି। କିନ୍ତୁ ମୁଁ ଏ ବିଦ୍ୟାଳୟରେ ଯାଉଛି ସତ, କିନ୍ତୁ ଆଜି ମୋର ମନ ବହୁତ ଦୁଃଖ ଲାଗୁଛି, କାରଣ ଏ ପରିବାରକୁ ଛାଡ଼ି ମୁଁ ଯାଉଛି। ଏ ପରିବାର ମୋତେ ସବୁବେଳେ ପାଇଁ ମନେ ରହିବ, ମୁଁ କେବେ ବି ତାଙ୍କୁ ଭୁଲି ପାରିବିନି। ଆଉ ଏ ଛୋଟ ଛୋଟ ପିଲାମାନଙ୍କ ସହିତ ମୁଁ ଆସି ମୋର ସମୟ ଅତିବାହିତ କରୁଥିଲି। ଆଜିଠାରୁ ସେ ମୋ ଠାରୁ ଦୂରେଇଗଲା। ଏବେ ମୁଁ ଆଉ ସେମାନଙ୍କ ସହିତ ଗହଣରେ ରହି ଆଉ ଏଭଳି ସମୟ ଅତିବାହିତ କରିପାରିବି ନାହିଁ। ଏଥିପାଇଁ ଟିକେ ମନରେ ଦୁଃଖ ରହୁଛି। ଯାହା କରିବା, ଭଗବାନଙ୍କର ଯାହା ରହିଛି, ସେଇ ହିସାବରେ ଆମେ ପରିଚାଳିତ। ଏଥିପାଇଁ ଆଉ ମୋର କିଛି କହିବାର ନାହିଁ। ଶେଷ କରୁଛି।